ନମସ୍କାର, ସୀମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସିମେଇ ଉପମା ବନେଇକି ଦେଖେଇବି। ସିମେଇ ଉପମା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ସକାଳର ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ମୁଁ ଗୋଟେ କପ୍ ସିମେଇ ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ବିନ୍ସକୁ କାଟିକି ନେଇଛି, କିଛି ଗ୍ରୀନ୍ ମଟର ନେଇଛି, ଏଠି କିଛି କାଟିକି ଧନିଆ ପତ୍ର ନେଇଛି, ଗୋଟେ ପିଆଜ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, କିଛି ବାଦାମ ଏଠି ମୁଁ ନେଇଛି, କଞ୍ଚା ବାଦାମ, କିଛି କାଜୁ ଖଣ୍ଡ ନେଇଛି। ଉପମାରେ ଭଲ ବାସ୍ନା ଆସିବା ପାଇଁ ଗୋଟା ଜିରା, 2ଟା ଲବଙ୍ଗ, ଗୋଟେ ଗୁଜୁରାତି ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୋଟେ ଗ୍ଲାସ୍ ପାଣି ନେଇଛି। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଗରମ କରି କିଛି ରିଫାଇନ୍ ତେଲ ଦେଇଦେଉଛି। ଏଠି ଆମର ତେଲ ଗରମ ହୋଇଯାଇଛି, ସିମେଇକୁ ଆ ଦେହରେ ପକାଇ ଦେଉଛି। ଏବେ ସିମେଇକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ସିମେଇ ଆମର ଭଲ ଭାବେ ଭାଜି ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଆଉ ଥରେ ରିଫାଇନ୍ ତେଲ ଆଉ ଟିକେ ପକାଇ ଦେଉଛି। ଆ ଦେହରେ କିଛି ଜିରା ଫୁଟେଇ ଦେଉଛି, 2ଟା ଲବଙ୍ଗ ନେଇଥିବା ଗୁଜୁରାତିକି ପକାଇ ଦେଉଛି। ଆକୁ ଟିକେ ଆଉ ଭଲ ଭାବେ ମିଶାଇ ନେବା। ଏଠି ଆମର ଜିରା ଭଲ ଭାବେ ଫୁଟିଗଲାଣି। ଏଥିରେ ରଖିଥିବା କାଜୁ ଖଣ୍ଡ ଦେଇଦେବା, ବାଦାମ ଦେଇଦେବା। ଏଠି ଆମର ବାଦାମ କାଜୁ ଭଲ ଭାବେ ଭାଜି ହେଇଯାଇଛି। ଆମେ ଏବେ କାଟିକି ରଖିଥିବା ପିଆଜ ଆଦିରେ ପକାଇବା, କଞ୍ଚା ଲଙ୍କା 2ଟା ପକାଇବା।
ଏଠି ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କିଛି ସମୟ ଆମେ ଭାଜି ନେବା।
ଏଠି ପିଆଜର ଆମର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏଠି କାଟିକି ରଖିଥିବା ଟମାଟୋ ପକାଇଦେବା, ଗାଜର, ଗ୍ରୀନ୍ ମଟର ପକାଇକି ଆକୁ ଆଉ ଟିକେ ଭଲ ଭାବେ ମିଶାଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ଆକୁ ଆମେ ଏଠି ଭଲ ଭାବେ ଭାଜିବା। ଏଠି ନେଇଥିବା ଗୋଟେ ଗ୍ଲାସ୍ ପାଣି ଆ ଦେହରେ ଦେଇଦେବା। ପରିବା ଆମର ଭାଜିଲା ବେଳେ କିଛି ଅଳ୍ପ ଟିକେ ସିଝି ଯାଇଥିଲା। ଏବେ ପାଣି ଦେଇ ଆଉ 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବା ସିଝିବା ପାଇଁ ଭଲ ଭାବରେ। ଏଠି 5 ମିନିଟ୍ ହେଇଯାଇଛି, ମୁଁ କଭର୍ କାଢ଼ି ନେଉଛି। ଏଠି ଆମର ପରିବା ଭଲ ଭାବେ ସିଝି ଯାଇଛି। ଏଠି ଭାଜିକି ରଖିଥିବା ସିମେଇକି ପକାଇଦେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଆକୁ ଆଉ 3 ମିନିଟ୍ ପାଇଁ କଭର୍ କରିନେବା। ଏଠି ଆମର ପାଣି ଭଲ ଭାବରେ ସିମେଇକି ସୋକ୍ କରିଯାଇଛି। ଏଠି ଆମର ସିମେଇ ଉପମା ରେଡ଼ି ହେଇଗଲାଣି। ଦେଖନ୍ତୁ ସିମେଇ ଉପମା କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ବିଲକୁଲ ସିମେଇ ଉପମା ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏଠି ମୁଁ ସବୁ ସିମେଇ ଉପମା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଗାର୍ନିସିଂ କରିବା ପାଇଁ କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ଏଠି ଆମର ସିମେଇ ଉପମା ରେଡ଼ି ହେଇଯାଇଛି। ସିମେଇ ଉପମା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆପଣ ଚାହିଁଲେ ଏହାକୁ ସକାଳର ବ୍ରେକଫାଷ୍ଟରେ ବନେଇ ଖାଇପାରିବେ। ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।